ଠକେଇର ନୂଆ ତରିକା। ସାଇବର ଠକଙ୍କ ଟାର୍ଗେଟରେ ସାଧାରଣ ଲୋକ। ଋଣ ଦେବା ବାହାନାରେ ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ। ଏଭଳି କିଛି ଅଭିଯୋଗ ଆସିଛି ପାରାଦୀପ ଷଣ୍ଢକୁଦ ଅଞ୍ଚଳରୁ। ସ୍ଥାନୀୟ ବିଶ୍ୱଜିତ ଜେନା ନାମକ ଜଣେ ରଙ୍ଗମିସ୍ତ୍ରୀଙ୍କୁ କୋଲକାତା ଜିଆରପି ଉଠାଇ ନେଇ ପଚରାଉଚରା କରୁଛି। ବିଶ୍ୱଜିତଙ୍କ ଆକାଉଣ୍ଟରେ 13 ଲକ୍ଷରୁ ଅଧିକ ଟଙ୍କା ସନ୍ଦେହଜନକ ଟ୍ରାଞ୍ଜାକ୍ସନ ହୋଇଥିବା ଅଭିଯୋଗରେ ତଦନ୍ତ ହେଉଛି। ସୂଚନା ମୁତାବକ, ବିଶ୍ୱଜିତ ଅନଲାଇନରେ କୌଣସି ସଂସ୍ଥାଠୁ 2 ଲକ୍ଷ ଟଙ୍କା ଋଣ ନେବାକୁ ଆବେଦନ କରିଥିଲେ। କମ୍ପାନୀ ପକ୍ଷରୁ ଏନେଇକି ବିଶ୍ୱଜିତଙ୍କୁ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ କରିବା ସହ 50,000 ଟଙ୍କା ଏବଂ ବ୍ୟାଙ୍କ କାଗଜପତ୍ର, ଏଟିଏମ୍ ପଠାଇବାକୁ କୁହାଯାଇଥିଲା। ଏହାପରେ ଏହି ଆକାଉଣ୍ଟରେ ରେଳବାଇରେ ଚାକିରି କରାଇବା ନାଁରେ ଟଙ୍କା ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। 13 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ଅଭିଯୋଗରେ ଏବେ ତଦନ୍ତ ଚାଲିଛି। ସେପଟେ ମାମଲାକୁ ନେଇ ପୋଲିସ କିମ୍ବା କୋଲକାତା ଜିଆରପିର ପ୍ରତିକ୍ରିୟା ମିଳିପାରିନି।
ଆଙ୍କ ବାପା ଲୋନ୍ କରିଥିଲେ ଅନଲାଇନରେ। ସେମାନେ 50,000 ଟଙ୍କା ନେଲେ। କହିଲା, ତମେ ଆକ୍ସିସ୍ ବ୍ୟାଙ୍କ ଖୋଲ, ତା ଦେହରେ ଆମେ ଟଙ୍କା ପଠେଇବୁ। ଇଏ ଖୋଲିଲା, ତାପରେ କହିଲା, ତମେ ATM, ତମ ଆଧାର କାର୍ଡ଼, ସିମ୍ କାର୍ଡ଼ ସବୁ ପଠାଅ। ନା, ସବୁ ମିଛ କଥା। 13 ଲକ୍ଷ ଆମର ସୁନା ବନ୍ଧା ଦେଇକି 50,000 ଟଙ୍କା ଆମେ ଦେଉଛୁ। ଦିନେ ଆଣିଲେ ଦିନେ ଖାଉଛୁ। ତା ଦେହରୁ ଆମେ ସୁନା ବନ୍ଧା ରଖି ତାଙ୍କ ବାପା ଦେଲେ 50,000 ଟଙ୍କା। 13 ଲକ୍ଷ କେଉଁଠି, ଆମ ଘର କେଉଁଠି?
2 ଲକ୍ଷ ଟଙ୍କା ଲୋନ୍ ପାଇବା ଚକ୍କରରେ ସେ ଯେଉଁ ଅନଲାଇନ୍ ମୋବାଇଲରୁ ସେ କ'ଣ କରିଛି, 50,000 ଟଙ୍କା ତା ଆକାଉଣ୍ଟ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରୁ ତାଙ୍କୁ ଟ୍ରାଞ୍ଜାକ୍ସନ୍ କରିଛି। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ତାକୁ କ'ଣ କରୁଛନ୍ତି, ଆକ୍ସିସ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ତା କତିରୁ ମାଗି ନେଇ ତା ଗୋଟେ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରେ ସେ କ'ଣ କରୁଛନ୍ତି, ସେଠି ସେମାନେ ଯେଉଁ କାହାକୁ ଚାକିରି କରେଇଦେବା, ଇଏ କରେଇଦେବା ଚକ୍କରରେ ତାଙ୍କ କତିରୁ ପଇସା ତା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିକି ତାର ସବୁ ନେଇଯାଇଛନ୍ତି। କିନ୍ତୁ ଆକୁ ସବୁ ଭୁଲର ଯେଉଁ ATM card ଆଉ ତାର ଚେକ୍ ବୁକ୍, ତା ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଫେରାଇ ଦେଇଛନ୍ତି। କିନ୍ତୁ ସେଗୁଡ଼ା ସବୁ ଡୁପ୍ଲିକେଟ୍ ବୋଲି ଏବେ ସେ ଥାନାବାଲା କହିବା କଥା, ଏଗୁଡ଼ା ସବୁ ଡୁପ୍ଲିକେଟ୍ କାର୍ଡ଼।